ଓଡ଼ିଶା, ସତ୍ୟତାର ପରିଚୟ।
ରାସ୍ତା କାମରେ ଅନିୟମିତତା। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ସନ୍ତରା ପଞ୍ଚାୟତ ମଦାସାହି ଗ୍ରାମରେ ଥିବା ସୁନାରାମ ଘରଠାରୁ 18 ନମ୍ବର ଜାତୀୟ ରାଜପଥକୁ ଲାଗିଥିବା ରାସ୍ତା କଡ଼ରେ ହୋଇଥିବା ମାଟି ଡ୍ରେନ୍ର କାମରେ ଅନିୟମିତତା ଦେଖିବାକୁ ମିଳିଛି। ଏନ୍ଆର୍ଜିଏସ୍ କାମରେ ଜବ୍ କାର୍ଡଧାରୀମାନେ କାମ କରିବାର ନିୟମ ଥିବାବେଳେ ଏଠି ଜେସିବି ସାହାଯ୍ୟରେ ଠିକାଦାର କାମ କରିଥିବା ଅଭିଯୋଗ ହେଉଛି। ଉକ୍ତ କାମଟି ଗ୍ରାମର ଗ୍ରାମ ସଂଯୋଗ ଗୋପୀ ମହାନ୍ତଙ୍କ ନାମରେ ଥିବାବେଳେ ସେ ଅନ୍ୟ ଜଣେ ଠିକାଦାରକୁ କାମଟି କରିବା ପାଇଁ ଦେଇଥିବାର ସୂଚନା ମିଳିଛି। କିନ୍ତୁ ଠିକାଦାର ଜଣକ ଜେସିବି ସାହାଯ୍ୟରେ କାମ କରି ବିଲ୍ ନେଇଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା ଜବ୍ କାର୍ଡ ହିତାଧିକାରୀମାନେ କାର୍ଯ୍ୟ ଅଭାବ ଥିବାବେଳେ ନିଜର ଆର୍ଥିକ ଅନାଟନରେ ନିଷ୍ପେଷିତ ହେବା ଏବଂ ମହାମାରୀ କରୋନା ସମୟରେ ପରିବାର ଭରଣ ପୋଷଣ ଘୋର ଅଭାବ ଦେଖାଦେଇଛି। ହିତାଧିକାରୀମାନଙ୍କ କହିବା କଥା, ଆମକୁ କାମ ନ ମିଳି ଜେସିବିରେ କରାଗଲା କେମିତି? ଏହାର ପ୍ରକୃତ ତଦନ୍ତ କରି ନ୍ୟାୟ ଦିଆଯାଉ। ଉକ୍ତ କାମଟି ଗ୍ରାମର ଗ୍ରାମ ସଂଯୋଗ ଗୋପୀ ମହାନ୍ତଙ୍କ ନାମରେ ଥିବାବେଳେ ସେ ଅନ୍ୟ ଜଣେ ଠିକାଦାରକୁ କାମଟି କରିବା ପାଇଁ ଦେଖିବା ସୂଚନା ମିଳିଛି। କିନ୍ତୁ ଠିକାଦାର ଜଣକ ଜେସିବି ସାହାଯ୍ୟରେ କାମ କରି ବିଲ୍ କରିନେଇଥିବା ଅଭିଯୋଗ ହୋଇଛି।
ଏଇଟା ପୁରା ଏନ୍ଆର୍ଜିଏସ୍ କାମ, ଲେବର ତାଡ଼ିକି କରିବେ।
ତାଡ଼ି ହେବନି ପରା।
କାହିଁକି, କାହିଁକି?
ଠିକ କାମ କରୁନା।
ନା, କାମ ଠିକ ନୁହେଁ। କାମଟା ଏଇଟା ଏନ୍ଆର୍ଜିଏସ୍ କାମ, ଏଇଟା ତ ଇଏ କରିକି କରିବା କଥା ନା।
ନଟାଟା କେମିତି ତାଡ଼ିବ କହୁନ?
ଚାଲ, ଆଗାଉନ ଗାଡ଼ିଟା ଆଗାଉ। ତମେ ତ ମୋତେ ପଚାରିଲନି ବି, କାମଟା ଧରିଲ।
ନଥିଲା, ତମ ଦେହ ଭଲ।
ଆରେ, ଦେହ ଥିଲା ପରେ ତାପରେ ମୁଁ ମାସେ ଦେଢ଼ ମାସ ହେଲା ଆସିନି, 2 ମାସ ହେଲାଣି।
କନ୍ୟା ନଥିଲା।
ଆଗାଉ, 2 ମାସ ହେଲା ମୁଁ ପୁରା ଆସିନି ଘରକୁ।
କନ୍ୟା ପୁରା ଥିଲା ଘର ପାଖରେ।
ତ ଦିନେ ମୋତେ ତ କହିଲନି ଏ କଥା।
ଚାଲୁ।
କିଛି କିଛି ନାହିଁ, ଫଟୋ ଉଠଉଛ ଜେସିବିଟାର।
କନ୍ୟା ଖେଳନ୍ତୁ।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ସହ ଅମର ପଞ୍ଝାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।